ପରିଚୟ ଟିକେ ଦିଅନ୍ତୁ।
କିଷାନ ହିନ୍ଦୁସ୍ତାନ ସ୍ପୋର୍ଟିଂ।
ଆଜି ପାଣି ଫାଇନାଲ୍ ପାଇଁ କ'ଣ କେମିତି ରଣନୀତି ଲଗେଇବେ, ସେଥିପାଇଁ ସେ ବିଷୟରେ କହିବେ।
ସେମିତି କିଛି ନାହିଁ, ଭଲ କ୍ରିକେଟ ଖେଳିବୁ। ତ ଗୋଟେ ଦୁଇଟା ବି ଚେଞ୍ଜ ହେବାର ଅଛି ଟିମ୍ରେ, ସେଇଟା ବି ଦେଖିବୁ ଟିକେ ଆଉ।
ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଆପଣଙ୍କର ଅଛି ଆମ୍ବେଦକର ସହିତ ଆପଣ ଖେଳିବେ। ତ ଆମ୍ବେଦକର ବ୍ୟାଟିଂ ଅର୍ଡ଼ର କଥା କହିବା, ଫିଲ୍ଡିଂ କଥା କହିବା, ବୋଲିଂ କଥା ମଧ୍ୟ କହିବା, ସେ ସବୁଥିରେ ବର୍ତ୍ତମାନ ବହୁତ ଦୃଢ଼ତା ପ୍ରଦର୍ଶନ ଯାହାକି କ୍ୱାର୍ଟର ସେମିରେ ମଧ୍ୟ କରିଛନ୍ତି। ତାଙ୍କର ମଧ୍ୟ କିଛି ରଣନୀତି ସେ ଲଗେଇ ଫାଇନାଲ୍ ପାଇଁ। ତ ଆମ୍ବେଦକର ବିରୁଦ୍ଧରେ ଖେଳିବା ପାଇଁ ହେଲେ ଆପଣ କ'ଣ କିଛି ପ୍ଲାନିଂ କରିବେ, ସେ ବିଷୟରେ କହିବେ।
ନିହାତି ତାଙ୍କର ବି ଭଲ ଟିମ୍, ଆମେ ବି ଭଲ ଟିମ୍ ଅଛୁ, କିଛି ଅସୁବିଧା ନାହିଁ। ତ ସେଇଦିନ ବି ଆମେ ଭଲ କରିବାକୁ ଚେଷ୍ଟା କରିବୁ। ସବୁ ଇଏରେ ବ୍ୟାଟିଂ, ବୋଲିଂ ହଉ, ସବୁଥିରେ ଭଲ କରିବାକୁ ଚେଷ୍ଟା କରିବୁ। ତ ଭଲ କ୍ରିକେଟ ଖେଳିଲେ ନିହାତି ଆମେ champion।
Best of luck.
Thank you.
ପରିଚୟ ଟିକେ ଦିଅନ୍ତୁ।
ମୁଁ ଅରୁଣ କୁମାର ମହାରଣା, କ୍ୟାପ୍ଟେନ୍ ଅଫ୍ ଆମ୍ବେଦକର ସ୍ପୋଟିଂ।
ଆଚ୍ଛା, ଆପଣ ଏଇ ଯେଉଁ ପୂର୍ଣ୍ଣ ଗ୍ରାଉଣ୍ଡରେ ଖେଳାଯାଉଛି ଅନିଲ ମେମୋରିଆଲ ଗୋଲ୍ଡେନ୍ କପ୍, ତାରେ ଆପଣ କ୍ୱାର୍ଟର ବି ଖେଳିଥିଲେ, ସେମି ବି ଖେଳିଛନ୍ତି, ଆପଣ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଫାଇନାଲରେ ଯିଏକି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଆସୁଛନ୍ତି ହିନ୍ଦୁସ୍ଥାନ ସ୍ପୋଟିଂ, ଆପଣ କ'ଣ କେମିତି ରଣନୀତି ନେଇକି ଓହ୍ଲେଇବେ ପଡ଼ିଆକୁ, ସେ ବିଷୟରେ କହିବେ।
ହିନ୍ଦୁ ସ୍ପୋଟିଂ ଭଲ ଟିମ୍। ଆମେ ସେଇ ହିସାବରେ ଆମ ଟିମ୍କୁ ବାଲାନ୍ସ କରିକି ଆସିବୁ ଫାଇନାଲକୁ। ଯାହା ବି ହେଲେ ମ୍ୟାଚ୍ କଣ୍ଟେଷ୍ଟ ହେବ, ଖେଳ କହିହେବନି କିଏ ଜିତିବ କିଏ ହାରିବ। ତଥାପି ଆମେ ଚେଷ୍ଟା କରିବୁ ଭଲ ଖେଳିବା ପାଇଁ ମ୍ୟାଚ୍।
ଆପଣ କାହା ଉପରେ, ଆପଣ ବ୍ୟାଟ୍ସମ୍ୟାନ୍ ବା ବୋଲିଂ ଉପରେ ବେଶୀ ଆପଣ ବିଶ୍ୱାସ ରଖୁଛନ୍ତି ଆପଣ ଦଳର?
ଆମର ପୁରା ବାଲାନ୍ସ ଟିମ୍, ବୋଲିଂ ଭଲ ଅଛି, ବ୍ୟାଟିଂ ବି ଭଲ ଅଛି।
ବ୍ୟାଟିଂ ଆପଣ କାହା କାହା ଉପରେ ବେଶୀ ଆପଣଙ୍କର ବିଶ୍ୱାସ ଅଛି ଯେ ସେ ଭଲ ସ୍କୋର କାଢ଼ିବେ ବୋଲି?
ଅଛନ୍ତି ଭଲ ବ୍ୟାଟ୍ସମ୍ୟାନ୍, ଚାରି ପାଞ୍ଚ ଜଣ ଅଛନ୍ତି।
ଓପନିଂ ଅର୍ଡ଼ରରେ ଆପଣ ଯେଉଁ ଆସନ୍ତି ବ୍ୟାଟ୍ସମ୍ୟାନ୍ ମାନେ?
ମେନ୍ ବୁଟା ସିଂ ଅଛନ୍ତି, ଷ୍ଟାର ପ୍ଲେୟାର, ଲୋକାଲ ପ୍ଲେୟାର।
ଅଛି ଫାଇନାଲ, ସେଥିପାଇଁ ଆପଣ ହିନ୍ଦୁସ୍ତାନକୁ ଭେଟିବେ, ତ ରଣନୀତି ଆପଣ ବେଶୀ କାହା ଉପରେ ଆପଣ ବେଶୀ ଫୋକସ୍ ରଖିବେ?
କିଛି ନାହିଁ, ମାନେ ପ୍ଲାନିଂରେ ଆମେ ଖେଳିବୁ, ଭଲ ବୋଲିଂ କରିବୁ, ଯେମିତି ଟିମ୍ କି ଭଲ ଚାମ୍ପିୟନ ହେବା ପାଇଁ ଚେଷ୍ଟା କରିବୁ।
ଚାମ୍ପିୟନ ହେବା ପାଇଁ। ଠିକ୍ ଅଛି।